ଗୁଳି ମାରିଦେବାକୁ ଇଚ୍ଛା ହେଉଛି ଆମ ତା ରିଲେଟିଭ୍ ମାନଙ୍କୁ, ଯେଉଁମାନେ ମୋ ବୋଉକୁ ଆସି କହୁଛନ୍ତି, ତୋ ଝିଅ କାମଧନ୍ଦା ଶିଖଉନୁ, ସବୁବେଳେ କ'ଣ ଫୋନ୍ କେଞ୍ଚୁଛି। ମୁଁ ତ ଡିସାଇଡ଼୍ କରିଛି ମୁଁ ଗୋଟେ ମୂର୍ଖ ପୁଅକୁ ହିଁ ବାହା ହେବି, କାହିଁକି ନା ସେ କେଉଁ ଝିଅକୁ ମେସେଜ୍ କରିପାରିବନି କି କେଉଁ ଝିଅର ମେସେଜ୍ ପଢ଼ି ହିଁ ପାରିବନି। ସାଇକେଲ ତ ମୋତେ ଚଲେଇ ଆସେନି, ସ୍କୁଟି ଚଲେଇବାକୁ ଡର ଲାଗୁଛି, କାର୍ ବି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଚଲେଇ ଦେଉଛି। ମୋତେ ଲାଗୁଛି ମୋ ଶ୍ୱଶୁର ଘର ଲୋକ ଭାରି ଅଳସୁଆ, ଏପର୍ଯ୍ୟନ୍ତ ମୋତେ ଖୋଜି ହିଁ ପାରୁନାହାନ୍ତି। ମୋ ଘର ଲୋକ ଭାବୁଛନ୍ତି ମୋର କାହା ସହ ଚକ୍କର ଚାଲିଛି ବୋଲି, ହେଲେ ସେମାନେ କ'ଣ ଜାଣିଛନ୍ତି ମୁଁ ତାଙ୍କରି ଭରସାରେ ବସିଛି ବୋଲି। ଯଦି ମୋ ଶ୍ୱଶୁର ଘର ଲୋକ କହିବେ ତତେ ଆମ ଘର ବୋହୂ ହେବାକୁ ହେଲେ ସକାଳ 6ଟାରୁ ଉଠିବାକୁ ପଡ଼ିବ, ତାହେଲେ ବାହାଘର କ୍ୟାନସେଲ୍। ପ୍ରଥମେ ମୁଁ ଏକା ଥିଲି, ତାପରେ ମୁଁ ଇଂଲିଶ ଶିଖିଲି, ଆଉ ଏବେ I am single.
ଆରେ ମୁଁ ତମକୁ ସିନା ଭଲ ପାଇଥିଲି 108 ଛୁଆ ଜନ୍ମ କରିବା ପାଇଁ, 9ଟା ଛୁଆରେ କୁନ୍ଥଉଛ କୁନ୍ଥୁରିଟା।
ମରିଥିଲୁ।
ଏଇ ମତେ ହିଟି କରନି। ଏଇ ବା ମୁଁ କହୁଥିଲି କି ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ତମେ ଟିକେ ସାବିତ୍ରୀ ବ୍ରତ କରିଦିଅନ୍ତନି।
ହଁ, ତୁମେ ସାବିତ୍ରୀ କରିବି ମୁଁ, ସକାଳୁ ଉଠି ବାସନ ମାଜିବି ମୁଁ, ରୋଷେଇ କରିବି ମୁଁ, ଆଉ ଛୁଆଟା କାଇଁ ରଖିଲୁ?
ଯୋଉ ବାଡି ପଡା ଯୋଗନିଖିଆ ମୋ ନାଁରେ କହୁଛି ମୁଁ କଳି ହୁଡ଼ି କଞ୍ଚା ଖାଇଯିବି, ତାକୁ କଞ୍ଚା ଖାଇ ତାକୁ ହଣ୍ଟିକା ଟାଣି ଆଣିବି, କଞ୍ଚା ଖାଇଯିବି। ଏଇ କଥାବାର୍ତ୍ତା ତମେ ଜାଣିପାରୁଥିବ ମୁଁ କିଭଳିଆ ଶାନ୍ତ।
ଜଣା ପଡୁଛି ତମେ କେତେ ଶାନ୍ତ, ଅମାୟିକ, ନିରୀହ ସ୍ତ୍ରୀ ଲୋକଟେ। ଆହା।